ଆପଣମାନଙ୍କୁ ଆମର ପୋର୍ଟାଲକୁ ବହୁତ ସ୍ୱାଗତ କରୁଛୁ। ବନ୍ଧୁଗଣ, ବର୍ତ୍ତମାନ ସମୟରେ ପିଏମ୍ ଆବାସ ଯୋଜନାକୁ ନେଇ ବଡ଼ ଖୁସି ଖବର ଆସିଯାଇଛି, ଯାହାକି ସମସ୍ତଙ୍କର ବଡ଼ ଅପେକ୍ଷାରେ ରହିଥିଲା। ପିଏମ୍ ଆବାସ ଯୋଜନା ଲିଷ୍ଟ ଆସି ପହଞ୍ଚି ଯାଇଛି। ତେବେ ଆପଣମାନଙ୍କୁ ଏହି ପିଏମ୍ ଆବାସ ଯୋଜନାର ଲିଷ୍ଟ ଦେଖିବାକୁ ହେଲେ ଆପଣମାନଙ୍କୁ ଏକ ୱେବସାଇଟ୍କୁ ଭିଜିଟ୍ କରିବାକୁ ପଡ଼ିବ। ସେଇ ୱେବସାଇଟ୍ଟି ହେଉଛି rhreporting.nic.inରେ ଏବଂ ସେଠାରେ ଆପଣମାନଙ୍କୁ ସୋସିଆଲ ପ୍ରୋଗ୍ରେସ୍ ରିପୋର୍ଟସ୍ ଦେଖିବାକୁ ପାଇବେ। ସେଠାରେ ଆପଣମାନେ ବେନିଫିସିଆରୀ ଭେରିଫିକେସନ୍କୁ ଚେକ୍ କରିପାରିବେ। ତା ଉପରେ କ୍ଲିକ୍ କରିବା ପରେ ଆପଣମାନଙ୍କୁ ନିଜର ରାଜ୍ୟ ଓଡ଼ିଶା ସିଲେକ୍ଟ କରିବାକୁ ପଡ଼ିବ। ପରେ ଆପଣମାନଙ୍କର ଡିଷ୍ଟ୍ରିକ୍ଟ ସିଲେକ୍ଟ କରିବେ ଏବଂ ପରେ ବ୍ଲକ୍ ଆଉ ତାପରେ ନିଜର ପଞ୍ଚାୟତକୁ ସିଲେକ୍ଟ କରିନେବେ ଏବଂ ଶେଷରେ ଆପଣମାନଙ୍କର ଇୟର୍ ଏଠାରେ ଆପଣମାନେ 2021-22 ଦେବେ। ଏହାପରେ ଆପଣମାନେ ପ୍ରଧାନମନ୍ତ୍ରୀ ଗ୍ରାମୀଣ ଯୋଜନା ସିଲେକ୍ଟ କରିବେ ଏବଂ ପରେ ଆପଣମାନଙ୍କୁ ଏକ କ୍ୟାପଚା ଫିଲ୍ କରିବାକୁ ପଡ଼ିବ ଏବଂ ପରେ ସବମିଟ୍ କରିବା ପରେ ଆପଣମାନଙ୍କ ସାମ୍ନାକୁ ଆସିଯିବ ଡାଉନଲୋଡ଼୍ PDF option ଏବଂ ଆପଣମାନେ ସେହି PDFକୁ ଡାଉନଲୋଡ଼୍ କରି 28/12/2022ରେ ଆଡ଼୍ ହୋଇଥିବା ନୂଆ ଲିଷ୍ଟର ନାମ ଆପଣମାନେ ନିଶ୍ଚିତ ଭାବେ ଦେଖିବାକୁ ପାଇବେ। ତେବେ ସବୁଗୁଡ଼ିକ ପ୍ରାୟ ନୂଆ ଅପଡ଼େଟ୍ ହୋଇଛି, ଆପଣମାନେ ଚାହିଁଲେ ନିଶ୍ଚିତ ଭାବେ ଚେକ୍ କରିପାରିବେ। ଏହିଭଳି ପୋଷ୍ଟ ସବୁବେଳେ ପଢ଼ିବା ପାଇଁ ଏବେ ହିଁ ଲାଇକ୍ କରନ୍ତୁ ଆମ ୟୁଟ୍ୟୁବ୍ ଚ୍ୟାନେଲକୁ ଏବଂ ଏହି ପୋଷ୍ଟକୁ ସେୟାର କରି ସମସ୍ତଙ୍କ ପାଖେ ପହଞ୍ଚାଇବାରେ ସାହାଯ୍ୟ କରନ୍ତୁ। ଧନ୍ୟବାଦ।